ରୟାଲ ଚ୍ୟାଲେଞ୍ଜର ବେଙ୍ଗଲୋରର ଆଜି ଏହାର ଦୁଇ ଆହତ ଖେଳାଳି ରିସେ ଟପ୍ଲେ ଏବଂ ରଜତ ପାଟିଦାରଙ୍କର ସ୍ଥାନରେ ନୂତନ ଖେଳାଳିଙ୍କର ନାମ ଘୋଷଣା କରିଛି। ଇଂଲଣ୍ଡ ରିସ୍ ଟପ୍ଲେଙ୍କ ସ୍ଥାନରେ ଆରସିବି ଦକ୍ଷିଣ ଆଫ୍ରିକାର ୱେନ୍ ପାର୍ନଲଙ୍କୁ ସାମିଲ କରିଥିବା ବେଳେ ବ୍ୟାଟ୍ସମ୍ୟାନ୍ ରଜତ ପାଟିଦାରଙ୍କ ବଦଳରେ ଆରସିବି ବୈଷ୍ଣବ ବିଜୟ କୁମାରଙ୍କୁ ସ୍ଥାନ ଦେଇଛି। ଉଲ୍ଲେଖ ଥାଉ କି ଯେ ଇଡେନ୍ ଗାର୍ଡେନର କୋଲକାତା ନାଇଟ୍ ରାଇଡର୍ସ ବିପକ୍ଷରେ ଖେଳାଯାଉଥିବା ମ୍ୟାଚ୍ ସମୟରେ ଆରସିବି ମୁଖ୍ୟ ପ୍ରଶିକ୍ଷକ ସଞ୍ଜୟ ବାଙ୍ଗର ଆଇପିଏଲ୍ ସିଜନରୁ ରିସେ ଟପ୍ଲେଙ୍କୁ ବଦଳାଯିବ ବୋଲି କୁହାଯାଇଥିଲା। ସଞ୍ଜୟ କହିଥିଲେ ଯେ ଦୁର୍ଭାଗ୍ୟବଶତଃ ରିସେଙ୍କୁ ଘରକୁ ଫେରିଯିବାକୁ ପଡ଼ିବ। ଏହା ବ୍ୟତୀତ ସଞ୍ଜୟ ଆହୁରି ମଧ୍ୟ କହିଥିଲେ ଯେ ଶ୍ରୀଲଙ୍କାର ଲେଗ୍ ସ୍ପିନର ୱାନିନ୍ଦୁ ହସରଙ୍ଗା ଏପ୍ରିଲ 10 ତାରିଖରେ ନ୍ୟୁଜିଲାଣ୍ଡରୁ ଆସିବାକୁ ଥିବାବେଳେ ଜୋଶ ହେଜଲଉଡ୍ ମଧ୍ୟ ଏପ୍ରିଲ 14 ତାରିଖ ସୁଦ୍ଧା ଦଳରେ ଯୋଗ ଦେଇପାରିବେ। ତେବେ ଆଜି ଆରସିବି ଏହାର ଦୁଇ ଆହତ ଖେଳାଳିଙ୍କ ସ୍ଥାନରେ ନୂତନ ଖେଳାଳିଙ୍କର ନାମ ଘୋଷଣା କରିଛି। ଦକ୍ଷିଣ ଆଫ୍ରିକା ବାମହାତୀ ଦ୍ରୁତ ବୋଲର when ପାର୍ନଲଙ୍କ ବିଷୟକୁ କହିବାକୁ ଗଲେ, ସେ ଏପର୍ଯ୍ୟନ୍ତ ଦକ୍ଷିଣ ଆଫ୍ରିକା ପାଇଁ ମୋଟ 56ଟି ଟି20 ମ୍ୟାଚ୍ ଖେଳିଛନ୍ତି ଏବଂ 73ଟି ଦିନିକିଆ ଏବଂ ଛଅଟି ଟେଷ୍ଟ ମ୍ୟାଚ୍ ଖେଳିସାରିଛନ୍ତି। ସେ ତିନୋଟି ଫର୍ମାଟରେ ଯଥାକ୍ରମେ 79 ଏବଂ 99 ଏବଂ 15ଟି ୱିକେଟ୍ ନେଇଛନ୍ତି। ସେ ଟି20ରେ 56ଟି ଟି20ରେ 59ଟି ୱିକେଟ୍ ନେଇଥିବା ବେଳେ 73ଟି ଦିନିକିଆରେ 99ଟି ୱିକେଟ୍ ନେଇଛନ୍ତି। ତେବେ ଛଅଟି ଟେଷ୍ଟ ମ୍ୟାଚ୍ରେ 15ଟି ୱିକେଟ୍ ନେଇଥିବା ସୂଚନା ମିଳିଛି। ବୈଷ୍ଣବ ବିଜୟ କୁମାର ବିଷୟରେ କହିବାକୁ ଗଲେ, ସେ କର୍ଣ୍ଣାଟକ ପାଇଁ ଘରୋଇ କ୍ରିକେଟ ଖେଳୁଛନ୍ତି। ତେବେ ଆଜି ଆରସିବି ତାର ଦୁଇଟି ଆହତ ପ୍ଲେୟରଙ୍କ ସ୍ଥାନରେ ଦୁଇଟି ନୂତନ ପ୍ଲେୟରଙ୍କର ନାମ ଘୋଷଣା କରିଛି। ତେବେ ରିସେ ଟପ୍ଲେ ଇଂଲଣ୍ଡ ବାପସ କରିଯିବେ ଏବଂ ତାଙ୍କ ସ୍ଥାନରେ ଦକ୍ଷିଣ ଆଫ୍ରିକାର when Parnell ଖେଳିବେ ଏବଂ ରଜତ ପଟିଦାରଙ୍କ ସ୍ଥାନରେ ବିଜୟ ଖେଳିବେ। Bureau report, Odisha headlines.